କେମିକାଲ୍ସ ହେଇଥିଲେ ରଙ୍ଗ ଛାଡ଼ିବନି।
କେମିକାଲ୍ ରଙ୍ଗ ହୋଇଥିଲେ ଏତେ ସହଜରେ ଆପଣଙ୍କ ହାତରୁ ବା ତ୍ୱଚାରୁ ବା ମୁଣ୍ଡରୁ ରଙ୍ଗ ଛାଡ଼ିବନି। ଆପଣଙ୍କର ମନେ ଥିବ, ପିଲାବେଳେ ମୁଣ୍ଡ ଫଟା କଲର୍ ଗୋଟେ ଥିଲା। ତା ପାଇଁ ଆମେ ରଙ୍ଗ ଆଣିବାକୁ ଗଲାବେଳକୁ ଆମର ବି ସେତେବେଳେ ଜ୍ଞାନ ନଥିଲା ଯେ ଏଇଟା ସତରେ ଦେହ ପାଇଁ କ୍ଷତିକାରକ ନା ଭଲ। ଆମେ ବି ତାକୁ ଗୁଡ଼େଇକି କିଣିକି ଆଣୁଥିଲୁ ଏବଂ ଦୌଡ଼ୁଥିଲୁ ରଙ୍ଗ ଖେଳିଲା ବେଳକୁ।
ମୁଣ୍ଡ ଫଟା ରଙ୍ଗ ଲଗେଇଲେ।
ମୁଣ୍ଡ ଫଟା ରଙ୍ଗ ଟିକେ ମୁଣ୍ଡରେ ପକେଇଦେଲେ ତା ମୁଣ୍ଡ ସେ ଯେତେ ଧୋଉଥିବ 3 ଦିନ ପର୍ଯ୍ୟନ୍ତ ସେତେ ରଙ୍ଗ ବାହାରୁଥିବ। ଆମ ସେଟା
ମୁଣ୍ଡ ଫଟା ରଙ୍ଗରେ କ'ଣ ଅସୁବିଧା ଥାଏ ତ ରଙ୍ଗ ଲଗେଇଲେ ଆଉ ଛାଡ଼ିବନି?
ହୋଲି ହେଉଛି ଆନନ୍ଦର ପର୍ବ, ରଙ୍ଗର ପର୍ବ। ହୋଲି ଖେଳନ୍ତୁ, ଆନନ୍ଦମୟ ହୁଅନ୍ତୁ, ପରିବେଶରେ ଖୁସି ମଜାନ୍ତୁ। କିନ୍ତୁ ଯେଉଁଭଳି ରଙ୍ଗକୁ ଲଗେଇଲେ ଶରୀରର କ୍ଷତି ଘଟିବନି, ତ୍ୱଚାର କ୍ଷତି ଘଟିବନି, ଏଲର୍ଜିକ୍ ରିଆକ୍ସନ୍ ହେବନି, କେମିକାଲ ନିମୋନାଇଟିସ୍ ହେବନି, ଲଙ୍ଗସ୍ ଭିତରେ ପଶିକିରି ଆଜମା ରୋଗୀ, ଜଣେ ଗର୍ଭବତୀ ମହିଳା ବା ଛୋଟ ପିଲାମାନଙ୍କର ଶ୍ୱାସକ୍ରିୟାରେ ଯନ୍ତ୍ରଣା ଦେବନି, ସେଇଭଳିଆ ରଙ୍ଗ ଚଏସ୍ କରନ୍ତୁ, ଯେଉଁ ରଙ୍ଗ ପ୍ରକୃତିରୁ ତିଆରି, ଜୈବିକ ପଦାର୍ଥରୁ ତିଆରି ବା ଜୈବିକ ରଙ୍ଗ ବା ଅର୍ଗାନିକ୍ କଲର୍ ଯାହାକୁ ଆମେ କହିପାରିବା। ସେଇ ରଙ୍ଗ ବ୍ୟବହାର କରି ଯଦି ଆନନ୍ଦର ଉତ୍ସବ ମନେଇବେ, ହୋଲିର ଉତ୍ସବ ମନେଇବେ, ରଙ୍ଗର ଉତ୍ସବ ମନେଇବେ, ତାହେଲେ ଆନନ୍ଦ ସହିତ ଶରୀର ମଧ୍ୟ ସୁସ୍ଥ ରହିବ।
ଯେଉଁମାନେ ହୋଲିରେ ରଙ୍ଗ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଟିପ୍ସ। ଡକ୍ଟର ହରିଶ ଚୌଧୁରୀ ମୋ ସହିତ ଅଛନ୍ତି। ରଙ୍ଗ ଖେଳିଲା ବେଳେ ଡକ୍ଟର ଚୌଧୁରୀ, ଆପଣ ଖେଳୁଛନ୍ତି କି ନାହିଁ ରଙ୍ଗ?
ହଁ, ନିଶ୍ଚିତ ଭାବେ। ହୋଲି କିଏ ଖେଳେନି?
କି ପ୍ରକାର ରଙ୍ଗ ଆପଣ କିଣନ୍ତି ମାର୍କେଟରୁ? ଏ ବର୍ଷ କି ପ୍ରକାର ରଙ୍ଗ ଖେଳୁଛନ୍ତି?
ହୋଲି ଖେଳିଲା ବେଳକୁ, ରଙ୍ଗ କିଣିଲା ବେଳକୁ ସାଧାରଣତଃ ଭାବରେ ଆମେ ସବୁବେଳେ ଦେଖୁ, ଯେଉଁ ରଙ୍ଗ ବା ଅଭିର ଶରୀରରେ ତ୍ୱଚାକୁ କ୍ଷତି ଆଣିବନି ବା ନିଜ ନାକ ଭିତରେ ପଶି
ଆପଣ ସିନା ଡକ୍ଟର, ଏଗୁଡ଼ା ଏଲର୍ଜି କରିବନି, ଆପଣ ସିନା ଡକ୍ଟର ଏତେ କଥା ଭାବୁଛନ୍ତି। ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ଆମେ ତ ଆପଣଙ୍କ ଭଳି ଡକ୍ଟର ନୁହଁ ନା, ତ କେମିତିଆ ରଙ୍ଗ ଆମେ କିଣିବୁ?
ସାଧାରଣତଃ ଭାବରେ
କେମିତି ଜାଣିବୁ ଯେ ନ୍ୟାଚୁରାଲ କଲର୍, ଜୈବିକ କଲର୍, ଅର୍ଗାନିକ୍, ତ ଆମେ କେମିତି ଏସବୁ ଜାଣିବୁ?
ସାଧାରଣତଃ ଭାବରେ ଆଜିକାଲି ବଜାରରେ ପ୍ରାୟ ଦୁଇ ପ୍ରକାର କଲର୍ ମିଳୁଛି, ଜୈବିକ କଲର୍ ଏବଂ କେମିକାଲ କଲର୍। ଯେଉଁ ଶସ୍ତାରେ ଯେଉଁ କଲର୍ ମିଳୁଛି, ହାତ ଧରିଲେ ସେ କଲର୍ ଯେଉଁ ହାତରେ ରଙ୍ଗ ଏତେ ସହଜରେ ଛାଡ଼ିବନି, ଆପଣ ସହଜରେ ଜାଣିବେ ସିଏ ହେଉଛି କେମିକାଲ କଲର୍।
ମାନେ ଯେଉଁ ରଙ୍ଗଟା ଛାଡ଼ିବନି?
ଯେଉଁ ରଙ୍ଗଟା ଆପଣ ଯେତେ ଘଷିଲେ ବି ଛାଡ଼ିବନି। ଜୈବିକ କଲର୍ ଆପଣ ସାଧାରଣ ଭାବରେ ପାଣିରେ ଧୋଇ ଦିଅନ୍ତୁ ବା ଟିକେ ସାବୁନ ପାଣିରେ ଧୋଇ ଦିଅନ୍ତୁ, ଅତି ସହଜରେ ଛାଡ଼ିଯିବ। କେମିକାଲ କଲର୍ ଆଜିକାଲି ବେଶୀ ବଜାରରେ ଉପଲବ୍ଧ ହେଉଛି ଏବଂ ଅତି ଶସ୍ତାରେ ମିଳୁଛି ବୋଲି ଲୋକେ ତାକୁ ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ତା'ର ସ୍ୱାସ୍ଥ୍ୟ ହାନିକାରକର ଶିକାର ମଧ୍ୟ ହେଉଛନ୍ତି। ଆପଣଙ୍କର ମନେ ଥିବ, ପିଲାବେଳେ ମୁଣ୍ଡ ଫଟା କଲର୍ ଗୋଟେ ଥିଲା। ତା ପାଇଁ ଆମେ ରଙ୍ଗ ଆଣିବାକୁ ଗଲାବେଳକୁ ଆମର ବି ସେତେବେଳେ ଜ୍ଞାନ ନଥିଲା ଯେ ଏଇଟା ସତରେ ଦେହ ପାଇଁ କ୍ଷତିକାରକ ନା ଭଲ। ଆମେ ବି ତାକୁ ଗୁଡ଼େଇକି କିଣିକି ଆଣୁଥିଲୁ ଏବଂ ଦୌଡ଼ୁଥିଲୁ ରଙ୍ଗ ଖେଳିଲା ବେଳକୁ।
ମୁଣ୍ଡ ଫଟା ରଙ୍ଗ ଲଗେଇଲେ।
ମୁଣ୍ଡ ଫଟା ରଙ୍ଗ ଟିକେ ମୁଣ୍ଡରେ ପକେଇଦେଲେ ତା ମୁଣ୍ଡ ସେ ଯେତେ ଧୋଉଥିବ 3 ଦିନ ପର୍ଯ୍ୟନ୍ତ ସେତେ ରଙ୍ଗ ବାହାରୁଥିବ। ଆମ ସେଟା
ମୁଣ୍ଡ ଫଟା ରଙ୍ଗରେ କ'ଣ ଅସୁବିଧା ଥାଏ ତ ରଙ୍ଗ ଲଗେଇଲେ ଆଉ ଛାଡ଼ିବନି?
ହୋଲି ହେଉଛି ଆନନ୍ଦର ପର୍ବ, ରଙ୍ଗର ପର୍ବ। ହୋଲି ଖେଳନ୍ତୁ, ଆନନ୍ଦମୟ ହୁଅନ୍ତୁ, ପରିବେଶରେ ଖୁସି ମଜାନ୍ତୁ। କିନ୍ତୁ ଯେଉଁଭଳି ରଙ୍ଗକୁ ଲଗେଇଲେ ଶରୀରର କ୍ଷତି ଘଟିବନି, ତ୍ୱଚାର କ୍ଷତି ଘଟିବନି, ଏଲର୍ଜିକ୍ ରିଆକ୍ସନ୍ ହେବନି, କେମିକାଲ ନିମୋନାଇଟିସ୍ ହେବନି, ଲଙ୍ଗସ୍ ଭିତରେ ପଶିକିରି ଆଜମା ରୋଗୀ, ଜଣେ ଗର୍ଭବତୀ ମହିଳା ବା ଛୋଟ ପିଲାମାନଙ୍କର ଶ୍ୱାସକ୍ରିୟାରେ ଯନ୍ତ୍ରଣା ଦେବନି, ସେଇଭଳିଆ ରଙ୍ଗ ଚଏସ୍ କରନ୍ତୁ, ଯେଉଁ ରଙ୍ଗ ପ୍ରକୃତିରୁ ତିଆରି, ଜୈବିକ ପଦାର୍ଥରୁ ତିଆରି ବା ଜୈବିକ ରଙ୍ଗ ବା ଅର୍ଗାନିକ୍ କଲର୍ ଯାହାକୁ ଆମେ କହିପାରିବା। ସେଇ ରଙ୍ଗ ବ୍ୟବହାର କରି ଯଦି ଆନନ୍ଦର ଉତ୍ସବ ମନେଇବେ, ହୋଲିର ଉତ୍ସବ ମନେଇବେ, ରଙ୍ଗର ଉତ୍ସବ ମନେଇବେ, ତାହେଲେ ଆନନ୍ଦ ସହିତ ଶରୀର ମଧ୍ୟ ସୁସ୍ଥ ରହିବ।
ମୋର କହିବା କଥା ହେଉଛି ଯେ ମୁଣ୍ଡ ଫଟା ରଙ୍ଗରେ କ'ଣ ସବୁ କେମିକାଲ୍ସ ଥାଏ, ଯାହାଫଳରେ ଦେହରେ ଲଗେଇଲେ ତାହା ଆଉ ଛାଡ଼େନି?
ସାଧାରଣତଃ ମୁଣ୍ଡଫଟା ରଙ୍ଗ ହେଉ ବା ଯେକୌଣସି କେମିକାଲ ରଙ୍ଗର ପାର୍ଟିକିଲ୍ ସାଇଜ୍ 10 ମାଇକ୍ରୋ mm ତଳକୁ ଥାଏ, ଯାହାକୁ PM size 10 micrometer ବୋଲି କୁହାଯାଏ। ଛୋଟ କଣା ହେଇଥିବା ହେତୁ ବା ଅତି ଛୋଟ ସାଇଜ୍ର କଲର୍ର ହେଇଥିବା ଯୋଗୁଁ ଅତି ସହଜରେ ଶ୍ୱାସକ୍ରିୟାରେ ଜଣେ ଲୋକ ତାକୁ ଲଙ୍ଗସକୁ ନେଇପାରିବ। ଅତି ସହଜରେ ଚମ ଭିତରେ ଥିବା ଯେଉଁ ଛୋଟ ଛୋଟ କଣା ଅଛି, ସେ କଣା ଭିତରେ ବି ସେ ରଙ୍ଗତକ ପଶି ଯାଇପାରିବ। ଯେଉଁଥିପାଇଁ କି ଯଦି ଥରେ ଆପଣଙ୍କ ଶରୀରରେ ଲାଗିଗଲା ଆଉ ଝାଳ ଦେହରେ ତା ନେସି ହେଇଗଲା, ତାକୁ ଆପଣ ଯେତେ ଧୋଉଥିବେ 3 ଦିନ ପର୍ଯ୍ୟନ୍ତ ସେ କଲର୍ ଛାଡ଼ିବ ନାହିଁ।
ତ ଆମେ କେମିତି ଜାଣିବୁ ଏଇଟା 10 ମାଇକ୍ରନ୍ କି କମ୍ କି ବେଶୀ, ଏଇଟା ଲଗେଇଲେ ଅସୁବିଧା ହେବ, ଆମେ କେମିତି ଜାଣିବୁ? ଆମେ ତ ସବୁ ଲେମ୍ୟାନ୍ ନା, ଡାକ୍ତର ନୁହଁ ଆପଣଙ୍କ ଭଳି।
ସାଧାରଣତଃ ଭାବରେ ବଜାରରେ ଯେଉଁ ରଙ୍ଗ ମିଳୁଛି, ତାକୁ ଯଦି ହାତ ଧରିକି ଆଣିକି ଟିକେ ଟେଷ୍ଟ କରିଦେବେ, ହାତରେ ଘଷିଦେବେ, ଆପଣ ସେଇଠୁ ହିଁ ଜଣାପଡ଼ିବ ଯେ ଏ ରଙ୍ଗଟି ଜୈବିକ ରଙ୍ଗ ନା କେମିକାଲ ଯୁକ୍ତ ରଙ୍ଗ। ଜୈବିକ ଯଦି ରଙ୍ଗ ହେଇଥିବ, ତାହେଲେ ପାଣି ପକେଇକି ତାକୁ ଯଦି ଧୋଇଦେବେ, ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ, ପୁଣି ହାତ ଯେମିତି ସଫାକୁ ସେମିତି ସଫା ହେଇଯିବ।
ଆଉ କେମିକାଲ୍ସ ହେଇଥିଲେ ରଙ୍ଗ ଛାଡ଼ିବନି?
କେମିକାଲ ରଙ୍ଗ ହେଇଥିଲେ ଏତେ ସହଜରେ ଆପଣଙ୍କ ହାତରୁ ବା ତ୍ୱଚାରୁ ବା ମୁଣ୍ଡରୁ ରଙ୍ଗ ଛାଡ଼ିବନି।